ଅନ୍ତିମ ପର୍ଯ୍ୟାୟରେ ତିନି ଆସନରୁ ନବୀନ ଦେଲେ ସରପ୍ରାଇଜ। କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରି ନବୀନ ସମସ୍ତଙ୍କୁ ଚକିତ କରିଛନ୍ତି। ବରିଷ୍ଠ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ସ୍ୱର୍ଗତ ଅଶୋକ ଦାସ ବହୁ ବର୍ଷ ଧରି କୋରେଇ ଆସନରୁ ପ୍ରତିନିଧିତ୍ୱ କରିଆସୁଥିଲେ। ତେବେ ନବୀନଙ୍କ ଘୋଷଣାରେ ଖଣ୍ଡପଡ଼ା ଆସନର ପ୍ରାର୍ଥୀ ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ସାବିତ୍ରୀ ପ୍ରଧାନଙ୍କ କେହି ଟେର ବି ପାଇନଥିଲେ। ଗତ ମାସେ ଧରି ଖଣ୍ଡପଡ଼ା ବିଧାନସଭା ଆସନରୁ ଏନେଇ ଜାରି ରହିଥିଲା କଳ୍ପନା ଜଳ୍ପନା, କିଏ ପ୍ରାର୍ଥୀ ହେଉଛନ୍ତି। ଚର୍ଚ୍ଚାରେ ଆଗରେ ଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟ ଅନୁଭବଙ୍କ ମଧ୍ୟରୁ ଜଣେ କେହି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ରାଜନୈତିକ ଅଟକଳ ବା ଆକଳନକୁ ଭୁଲ ପ୍ରମାଣିତ କରି ସାବିତ୍ରୀ ପ୍ରଧାନଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ଆଉ ଏକ ସରପ୍ରାଇଜ ହେଲା ଦେବଗଡ଼ ବିଧାନସଭାରେ ପ୍ରାର୍ଥୀ ପରିବର୍ତ୍ତନ। ଅରୁନ୍ଧତୀ ଦେବୀଙ୍କ ପ୍ରାର୍ଥୀତ୍ୱ ବଦଳିଛି। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। କିନ୍ତୁ କାହିଁକି ବିଜେଡି ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନଙ୍କୁ ପ୍ରାର୍ଥୀ କଲା, ତାର କାରଣ ଅସ୍ପଷ୍ଟ। ମୋଟ 9ଟି ପର୍ଯ୍ୟାୟରେ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। 35 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ପ୍ରତ୍ୟେକ ଘୋଷଣାରେ ନବୀନଙ୍କର ଗୋଟେ ଗୋଟେ ସରପ୍ରାଇଜ ଥିଲା, ଗୋଟେ ତ ନୁହେଁ ଏକାଧିକ ସରପ୍ରାଇଜ ରହିଥିଲା ପ୍ରାର୍ଥୀ ଘୋଷଣା ବେଳେ। କିନ୍ତୁ ଶେଷ ପର୍ଯ୍ୟାୟରେ ଏହିଭଳି ଏକ ସରପ୍ରାଇଜ ଆସିବ, ତିନି ତିନିଟି ସରପ୍ରାଇଜ ଆସିବ, ଏହା କେହି ବି ଭାବିନଥିଲେ। ସବୁଠୁ ବଡ଼ କଥା, କୋରେଇ ଆସନରୁ କାହାକୁ ପ୍ରାର୍ଥୀ କରାଯିବ ଏହାକୁ ନେଇ ଚର୍ଚ୍ଚା ଚାଲୁଥିଲା। ତାରି ଭିତରେ ଏଠି ନବୀନ ଖାସ କରିକି ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିବା, ଏହା ପଛର କାରଣ କ'ଣ ହେଇପାରେ?
ପ୍ରବୀଣ, ଦେଖନ୍ତୁ, ଆଜି ଲାଷ୍ଟ ଫେଜ୍ର ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆଉ ସେଥିରେ ଚକିତ କଲା ଭଳି ତିନୋଟି ନିଷ୍ପତ୍ତି ଆସିଛି। କାରଣ ଯେଉଁଠି ଗଣମାଧ୍ୟମର ଚର୍ଚ୍ଚା ଯେଉଁଠି ସୀମିତ ଥିଲା, ସେ ଚର୍ଚ୍ଚା ଗୋଟେ ପଟେ, ଅନ୍ୟପଟେ ଯଦି ଆପଣ ଦେଖିବେ ବିଜେଡି ସୁପ୍ରିମୋ ଆଉ ଗୋଟେ ସରପ୍ରାଇଜ୍ ଦେଇଛନ୍ତି ଖଣ୍ଡପଡ଼ାକୁ ନେଇକି, କୋରେଇ ଆସନକୁ ନେଇକି, ଆଉ ଦେବଗଡ଼ ବିଧାନସଭା ଆସନରେ କ୍ୟାଣ୍ଡିଡେଟ୍ ଚେଞ୍ଜ କରିକି। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି କୋରେଇ ବିଧାନସଭା ଆସନରେ, କାରଣ କୋରେଇ ବିଧାନସଭା ଆସନରେ ଅନେକ ଆଶାୟୀ ଥିଲେ। ଅଶୋକ ବଳ ଏବେକାର ବିଧାୟକ, ପୂର୍ବରୁ ଆକାଶ ଦାସ ନାୟକ ମଧ୍ୟ ଆଶାୟୀ ଥିଲେ। ଯେହେତୁ ଟିକେଟ୍ ମିଳିବାର ସମ୍ଭାବନା ସେ ଦେଖିଲେ କ୍ଷୀଣ ହେଲା, ତାପରେ ସେ ବିଜେଡ଼ି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ଏବେ ସେଠୁ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ଏସବୁ ଭିତରେ ସନ୍ଧ୍ୟାରାଣୀ ଦାସକୁ ସେଠି ବିଜେଡ଼ି ସୁପ୍ରିମୋ ଆଜି କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛନ୍ତି। ଏଇଥିପାଇଁ ଘୋଷଣା କରିଛନ୍ତି, ଆପଣ ଦେଖନ୍ତୁ ଅନେକ ଆଶାୟୀ ଥିଲେ, ଆଉ ବିଜେଡ଼ି ହେଉଛି ବିଜେଡ଼ି କୋରେଇ ହେଉଛି ବିଜେଡ଼ିର ଯାଜପୁର ବିଜେଡ଼ିର ଗଡ଼, ଆଉ ସେ ଗଡ଼ରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସୁଛନ୍ତି। ଆଉ ପ୍ରଣବ ପ୍ରକାଶ ଦାସଙ୍କର ସନ୍ଧ୍ୟାରାଣୀ ଦାସ ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସଙ୍କର ହେଉଛନ୍ତି ମା, ଅର୍ଥାତ୍ ବରିଷ୍ଠ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କର ପତ୍ନୀ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ଆଉ କୋରେଇ ଆସନରେ ପୂର୍ବରୁ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି ସ୍ୱର୍ଗତ ଅଶୋକ ଦାସ। ଆଉ ଏବେ ଯେତେବେଳେ ତାଙ୍କ ପତ୍ନୀଙ୍କୁ ସେଠି ବିଜେଡି ସୁପ୍ରିମୋ ଠିଆ କରିଛନ୍ତି ବା କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି, ଆ ପଛରେ ଦୁଇ ତିନିଟି କାରଣ ହେଇପାରେ। ଅର୍ଥାତ୍ ଏ ଆସନଟି ବିଜେଡ଼ିର ଗଡ଼ ରହିଆସିଛି, କାରଣ ଆ ପୂର୍ବରୁ ଏବେ ଅଶୋକ ବଳ ଅଛନ୍ତି, ଆ ପୂର୍ବରୁ ଆକାଶ ଦାସ ନାୟକ ସେଠି ଜିତିଥିଲେ। ତେଣୁ ସେ ଆସନଟି ଯେହେତୁ ବିଜେଡ଼ିର ଗଡ଼ ରହିଆସିଛି, ସେ ଆସନକୁ ସୁରକ୍ଷିତ ରଖିବା ପାଇଁ, ଅର୍ଥାତ୍ ସେ ଆସନରେ ବିଜେଡ଼ିର ଦବଦବା ପତିଆରା ଜାହିର କରିବା ପାଇଁ ସେଠି ସନ୍ଧ୍ୟାରାଣୀ ଦାସକୁ ଦଳ କ୍ୟାଣ୍ଡିଡେଟ୍ କରିଛି। ଦ୍ୱିତୀୟ କଥା, ଯେହେତୁ ଏଇଟା ଅଶୋକ ଦାସ ଆଉ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ, ଇଏ ତାଙ୍କ ପରିବାର ସହିତ କୋରେଇ ଆସନର ଗୋଟେ ଆବେଗ ରହିଛି, ଆପଣ ଭାବାବେଗ ଜଡ଼ିତ ରହିଛି। ତେଣୁ ସେ ଦୃଷ୍ଟିରୁ ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସକୁ ସେଠି ଦଳ କ୍ୟାଣ୍ଡିଡେଟ୍ କରିଛି। ତେଣୁ ଇଏ ଗୋଟେ ସରପ୍ରାଇଜ୍ ବୋଲି କୁହାଯାଇପାରିବ। ଦ୍ୱିତୀୟ ପାର୍ଟି ଆପଣ ଜାଣିଛନ୍ତି ଖଣ୍ଡପଡ଼ା। ଖଣ୍ଡପଡ଼ାରେ ସମସ୍ତଙ୍କ ନଜର ଥିଲା, ସେଠି ଗତ ମାସକ ଧରିକି ଚର୍ଚ୍ଚା ଚାଲିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକ ହେଇପାରନ୍ତି, ଅନୁଭବ ପଟ୍ଟନାୟକ ହେଇପାରନ୍ତି, କାରଣ ଅନୁଭବ ପଟ୍ଟନାୟକ ଦଳ ସହିତ ଯୋଡ଼ି ହେଇକି ଥିଲେ, ଗତ ଥର ସେ ଟିକେଟ୍ ପାଇନଥିଲେ। କିନ୍ତୁ ସାବିତ୍ରୀ ପ୍ରଧାନକୁ ସେଠି ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛନ୍ତି। ସାବିତ୍ରୀ ପ୍ରଧାନ କିଏ? ଇଏ କାହାକୁ ଅଜଣା ଅଛପା ନୁହେଁ।
ସେ ଭାପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ସିଏ ରେସ୍ରେ ନଥିଲେ, ଚର୍ଚ୍ଚାରେ ନଥିଲେ, କିନ୍ତୁ ଗୋଟେ ଡାର୍କ ହର୍ସ ଭାବରେ ସେ ଉଭା ହେଇଛନ୍ତି। କାରଣ ଏଠି ଯଦି ଆପଣ ଦେଖିବେ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ରହିଛି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ ଏମାନଙ୍କୁ ନେଇକି ଚାଲିଥିଲା ସମୀକରଣ, ଚାଲିଥିଲା ଚର୍ଚ୍ଚା, ଚାଲିଥିଲା ଆଲୋଚନା ହେଉଥିଲା। କିନ୍ତୁ ଗୋଟେ ପଟେ ସେମାନେ ରହିଲେ, ଅର୍ଥାତ୍ ମିଡ଼ିଆର ଆକଳନ କଥା କୁହନ୍ତୁ, ରାଜନୈତିକ ଆକଳନ କଥା କୁହନ୍ତୁ, ଏଗୁଡ଼ିକ ସବୁ ଭୁଲ ପ୍ରମାଣିତ କଲେ ବିଜେଡ଼ି ସୁପ୍ରିମୋ। ଆଉ ସେଠି ସାବିତ୍ରୀ ପ୍ରଧାନଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଦଳ ଉତାରିଛି। ତେଣୁ ଏ ଦୃଷ୍ଟିକୋଣରୁ ଏ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଦେବଗଡ଼ ବିଧାନସଭା ଆସନରେ ପୂର୍ବରୁ ଘୋଷଣା କରାଯାଇଥିଲା ଅରୁନ୍ଧତୀ ଦେବୀଙ୍କର ନାଁ, ବିଜେଡି ସୁପ୍ରିମୋ ଆଜି ତାଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛନ୍ତି। ଆପଣ ଯଦି ଦେଖିବେ, 2019 ନିର୍ବାଚନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡିର କ୍ୟାଣ୍ଡିଡେଟ୍ ହେଇଥିଲେ ଦେବଗଡ଼ ବିଧାନସଭା ଆସନରୁ। ଆଉ ବିଧାନସଭା ଆସନରେ ସେ ମାତ୍ର 7106 ଖଣ୍ଡ ଭୋଟରେ ସୁବାସ ପାଣିଗ୍ରାହୀଙ୍କ ଠାରୁ ହାରି ଯାଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଦେବଗଡ଼ ବିଧାନସଭା ଆସନରୁ ଲୋକସଭାରେ ଅଧିକ ବିଜେଡି ଠାରୁ ଅଧିକ ଲିଡ୍ ଭାରତୀୟ ଜନତା ପାର୍ଟି ନେଉଛି। ତେଣୁ ସେ ଯେଉଁ ସମୀକରଣ ରହିଛି, କାରଣ ଏଥର ଆପଣ ଦେଖିବେ ସମ୍ବଲପୁର ଲୋକସଭା ଆସନରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଉ ଗୋଟେ କଥା, ଆପଣ ସନ୍ଧ୍ୟାରାଣୀ ଦାସଙ୍କ କଥା ଏଠି ଉଲ୍ଲେଖ କଲେ, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, କୋରେଇ ଆସନର କଥା ଆପଣ କହୁଥିଲେ, ଏଇ ଜାଗାରେ ସବୁଠୁ ବଡ଼ ଚର୍ଚ୍ଚା ସେ ସମୟରେ ଥିଲା ଯେତେବେଳେ ତାଙ୍କ ସ୍ୱାମୀ ଅଶୋକ ଦାସ ଏଇ ଜାଗାରେ ପ୍ରାର୍ଥୀ ରହୁଥିଲେ ଏବଂ ଜିତି ଜିତି ଆସୁଥିଲେ। କିନ୍ତୁ ଦେଖନ୍ତୁ, 1974ରୁ 2019 ପର୍ଯ୍ୟନ୍ତ ଯେତୋଟି ବି ନିର୍ବାଚନ ରହିଛି, ପାଖାପାଖି 12ଟି ନିର୍ବାଚନ ହୋଇଛି, କିନ୍ତୁ ଅଶୋକ ଦାସଙ୍କ ଠାରୁ ଅଧିକ ଭୋଟରେ କେହି ଜିତି ନାହାନ୍ତି, ଅଧିକ ଭୋଟ କାହାକୁ କୋରେଇବାସୀ ଦେଇନାହାନ୍ତି। ତେବେ ଆଶା କରିପାରିବା ସନ୍ଧ୍ୟାରାଣୀ ଏଭଳି କିଛି ରେକର୍ଡ ଏଥରକ କରିବେ ବିଜେଡି ତରଫରୁ ଲଢ଼ି?
ନା, ଆପଣ ଯଦି 2000 ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ସେଠି ସଞ୍ଚିତା ମହାନ୍ତି ଜିତିଥିଲେ ଭାରତୀୟ ଜନତା ପାର୍ଟିରୁ। ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକ ଜିତିଛନ୍ତି, ଆଉ ଏବେ ଅଶୋକ ବଳ ସେଠି କ୍ୟାଣ୍ଡିଡେଟ୍ ଅଛନ୍ତି। କଥା ହେଉଛି, କୋରେଇ ଆସନଟି ସ୍ୱର୍ଗ ବରିଷ୍ଠ ରାଜନେତା ସ୍ୱର୍ଗ ଅଶୋକ ଦାସଙ୍କର, ସେଠୁ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି ବିଧାନସଭାରେ। ଆଉ କୋରେଇବାସୀଙ୍କ ସହିତ ତାଙ୍କ ପରିବାରର ଗୋଟେ ଭାବାଗତ ସମ୍ପର୍କ ରହିଛି। ତେଣୁ ଯେତେବେଳେ ସନ୍ଧ୍ୟାରାଣୀ ଦାସ ସେଠୁ ଠିଆ ହେଇଛନ୍ତି, ତେଣୁ ଏଠି ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହୁଥିଲା ଯେ ସେଠୁ କୋରେଇରୁ କିଏ ଏଥର ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଉଛନ୍ତି। କାରଣ ଆକାଶ ଦାସ ନାୟକ ସେଠି ଆଶାୟୀ ଥିଲେ, ଅଶୋକ ବଳ ଆଶାୟୀ ଥିଲେ, ଝିଲିକ ଭଟ୍ଟାଚାର୍ଯ୍ୟ ସିଏ ମଧ୍ୟ ଆଶାୟୀ ଥିଲେ, ଏମିତି ଅନେକ ନାଁ ଚର୍ଚ୍ଚା ହେଉଥିଲା।
ବିଲକୁଲ, ଏକାଧିକ ପ୍ରାର୍ଥୀଙ୍କ ଭିତରେ ଜଣକୁ ବାଛିବା ଇଏ ହେଉଛି ନବୀନଙ୍କର ଷ୍ଟ୍ରାଟେଜି ଏବଂ ଆଶା କରାଯାଇପାରେ ଏ ଷ୍ଟ୍ରାଟେଜି ଗ୍ରାଉଣ୍ଡରେ କାମ କରିବ।
କିନ୍ତୁ ଗୋଟେ ବାଲାନ୍ସ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଆଜିର ଦିନରେ ଇଏ ତିନି ସରପ୍ରାଇଜ ବଡ଼ ସରପ୍ରାଇଜ ରହିଥିଲା, ଯାହା ନବୀନଙ୍କ ଠାରୁ ଆଶା ବି କରାଯାଉଥିଲା ଏବଂ ତାହା ହିଁ ହୋଇଛି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.